କୋଟି ଟଙ୍କା ହଡପ କରି ଜେଲ୍ ଯିବେ ରଣା ବାବୁ। ଜାଲ ବିଲ୍ରେ ଟଙ୍କା ହଡପ କରି ବନ୍ଧା ହେବେ ରୁପ୍ରା ରୋଡର ପୂର୍ବତନ ସରପଞ୍ଚ ବାବୁ। କିଛି ଦିନ ପୂର୍ବେ ଯଦି କହିବା, ସୂଚନା ଅଧିକାର ଆଇନରେ ଆସିଥିଲା ସାଂଘାତିକ ତଥ୍ୟ। ଆଉ ସେଇ ତଥ୍ୟ ଦେଖି ତଦନ୍ତ ଦାବି କଲେ ରୁପ୍ରା ରୋଡ ଅଞ୍ଚଳବାସୀ। କୋଟି କୋଟି ଟଙ୍କାର ସରକାରୀ ଅର୍ଥକୁ ହଡପ କରି ଏବେ ହରଡ଼ ଘଣାରେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣା। ଗୁମର ଫିଟିବା ପରେ ଭୟରେ ବିଳିବିଳେଇଲେଣି ରଣା ବାବୁ। ଧୀରେ ଧୀରେ ରୁପ୍ରା ରୋଡର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣାଙ୍କ କଳା କାରନାମାର ଗୁମର ଏବେ ପଦାରେ ପଡ଼ିବାରେ ଲାଗିଛି। ନିଜ ପଦବୀର ବେଶ ଫାଇଦା ଉଠାଇ ସରକାରୀ ଅର୍ଥକୁ ଆତ୍ମସାତ କରି ଏବେ ହରଡ଼ ଘଣାରେ ପଡ଼ିଛନ୍ତି ପୂର୍ବତନ ସରପଞ୍ଚ ଚିତ୍ତରଣା। ଗ୍ରାମ ପଞ୍ଚାୟତର ଉନ୍ନତିକରଣ ନାଁରେ ନକଲି ବିଲ୍ କରି କୋଟି କୋଟି ଟଙ୍କାର ସରକାରୀ ଅର୍ଥକୁ ଏକୁଟିଆ ଗିଳି ଦେଇଛନ୍ତି କି ପୂର୍ବତନ ସରପଞ୍ଚ, ନା ଏହାର ପଛରେ ଆଉ କିଛି ସରକାରୀ ବାବୁଙ୍କ ସମ୍ପୃକ୍ତି ରହିଛି? ଆଉ ଏବେ ଖବର ବାଜିବା ପରେ ବିଳିବିଳେଇଲେଣି ବାବୁ। ଜନସାଧାରଣଙ୍କ ସେବା କରିବାର ପ୍ରତିଶ୍ରୁତି ଦେଇ ରାଜନୀତିକୁ ଓହ୍ଲାଇଥିଲେ ରୁପ୍ରା ରୋଡର ପୂର୍ବତନ ସରପଞ୍ଚ। ହେଲେ ବାବୁଙ୍କ ଅସଲ ଚେହେରା ଏବେ ସାରା ରାଜ୍ୟବାସୀଙ୍କ ସାମ୍ନାରେ ଧରାପଡ଼ିଯାଇଛି। ଠାକୁର ଖାଇ ଖଟୁଲିକୁ ମଧ୍ୟ ଗିଳି ଦେଇଥିବା ନେଇ ସରପଞ୍ଚଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଯାହାକୁ ନେଇ ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଛନ୍ତି ପୂର୍ବତନ ସରପଞ୍ଚ ବାବୁ। ସୂଚନା ଅନୁଯାୟୀ, ରୁପ୍ରା ରୋଡ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣା ତାଙ୍କ କାର୍ଯ୍ୟକାଳ ମଧ୍ୟରେ ମହାଦୁର୍ନୀତି କରିଥିବା ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ଭିତ୍ତି କରି ଏହାର ସତ୍ୟାସତ୍ୟ ଜାଣିବା ପାଇଁ କଳାହାଣ୍ଡି ସଂଗ୍ରାମ ବାହିନୀର ସଭାପତି ଅଲତାଫ ଅଲ୍ଲୀ ଖାଁ ତଥା ଆହୁରି ଅନେକ ସମାଜସେବୀ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ।
ଗତ କିଛି ଦିନ ତଲେ ମୁଁ ନର୍ଲାକୁ ଯାଇଥିଲି। ନର୍ଲାରେ ମୁଁ ଜାଣିବାକୁ ପାଇଲି ଯେ ରୁପଡ଼ା ରୋଡ଼ ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି କୋଭିଡ଼ ଟାଇମ୍ରେ, କୋଭିଡ଼-19ରେ। ସେ ବିଷୟରେ ମୁଁ ସୂଚନା ଅଧିକାର ଆଇନ RTIଟେ ମାଗିଥିଲି। ସେ RTI ମିଳିବା ଦ୍ୱାରା ଜଣାପଡ଼ିଲା କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ରୁପଡ଼ା ରୋଡ଼ ପଞ୍ଚାୟତରେ। ସେଥିରେ ବହୁତ ବଡ଼ ବଡ଼ ସରପଞ୍ଚ ସମସ୍ତେ ମିଶିଛନ୍ତି ଆଉ ପଇସାକୁ ଆତ୍ମସାତ କରିଛନ୍ତି। ସେମାନଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ସେମାନଙ୍କୁ ଭିଜିଲାନ୍ସ ତଦନ୍ତ କରିବାର ଦରକାର।
କଣ କଣ ଦୁର୍ନୀତି କରିଛନ୍ତି ବାବୁ, ତାର ସମସ୍ତ ରିପୋର୍ଟ ବା ତଥ୍ୟ ମାଗିଥିଲେ ସୂଚନା ଅଧିକାର ଆଇନ। ଆଉ ସୂଚନା ଅଧିକାର ଆଇନରେ ମଗାଯାଇଥିବା ରିପୋର୍ଟରୁ ଯେଉଁ ତଥ୍ୟ ମିଳିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ମଗାଯାଇଥିବା ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ବାବୁଙ୍କ ନାଁରେ ଦୁର୍ନୀତିର ଅନେକ ତଥ୍ୟ ସାମ୍ନାକୁ ଆସିଥିଲା, ଯାହାକି ସ୍ପଷ୍ଟ ହୋଇଯାଉଛି ଯେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ରୁପ୍ରା ରୋଡ ଗ୍ରାମ ପଞ୍ଚାୟତରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିଲେ ବାବୁ। କୋଭିଡ ସମୟରେ ଆସିଥିବା ସରକାରୀ ଟଙ୍କାକୁ ମଧ୍ୟ ଚଢା ଦରରେ ବିଲ୍ କରି ଲକ୍ଷାଧିକ ଟଙ୍କାର ହଡପ କରିଥିଲେ ବାବୁ। ଆଖି ଦେଖାଣିଆ କାମ କରି 3 ଗୁଣା ଅଧିକାରେ ବିଲ୍ କରି ସରକାରଙ୍କୁ ଚୂନ ଲଗାଇଛନ୍ତି ପୂର୍ବତନ ସରପଞ୍ଚ।
ଏଇଟା ତ ଆଜ୍ଞା ବନା ହେଇଛେ ଆଜ୍ଞା, ଏଇ ସୂର୍ଯ୍ୟ କିରଣ ଯେନ୍ ପଡୁଛେ ଯେ ଆଜ୍ଞା, ଏଥିରେ ଭଲ କରି ନାଇଁ ଦିଶବା।
ଇ ଜାଗା କହୁଛନ୍ ଆଜ୍ଞା?
ହଁ, ଏଇ ଜାଗା ତ କୁହା ହଉଛେ।
ନାଇଁ ଆଜ୍ଞା, ଏଇଟା ତ ରୋଡ ରାସ୍ତାକେ ଦେଖିକିନା ଆପଣ ପାର୍କ ବୋଲେ ଗଲେ ହେବା କି ଆଜ୍ଞା?
ନାଇଁ ଆଜ୍ଞା, ଏଇଟା ତ ଏଇଟା ଚିଲଡ୍ରେନ୍ ପାର୍କ ବନା ହେଇଛେ, ଛୁଆମାନେ ଖେଳୁଛନ୍। ସୂର୍ଯ୍ୟ ବାଦଲ ଢାବିଛେ ତ ଆଜ୍ଞା, ପାଏନ୍ ଆନୁଛେ ତ, ଏଥିକାଜେ ନେଇ ଦିଶୁଥିବା ଆପଣକେ।
ଦେଖ, ସେଟା କେନ୍ତା ଲାଗିଛେ ଯେ ବୋର୍ଡ ପଞ୍ଚାୟତରେ କାଣା ହଉଛେ, ଠକ ଭଣ ଚାଲିଛେ ପଞ୍ଚାୟତରେ। ଆର୍ କାଣା ଇ ପ୍ରକାର ହେଲେ ତ ସରପଞ୍ଚ ମାନେ ଆଜିକାଲି ଏନ୍ତା ସରପଞ୍ଚ ଅଛନ୍, ପଇସାର ଗେଟିଂ ଚାଲିଛେ, ଆର୍ କାଣା କର୍ମା।
ଗରିବ ନିରୀହଙ୍କ ପାଇଁ ଆସିଥିବା ସରକାରୀ ଟଙ୍କାକୁ ହଡପ କରି ଭବାନୀପାଟଣା ସହରରେ ଲିଜ୍ରେ ପେଟ୍ରୋଲ ପମ୍ପ, ଗାଁରେ ଲକ୍ଜରିୟସ୍ ବିଲ୍ଡିଂ ଏବଂ ଏଥିସହିତ ନିଜର ଦାମୀ ଗାଡ଼ିର ମଧ୍ୟ ମଜା ନେଉଥିଲେ ବାବୁ। ଖାଲି ଏତିକି ନୁହେଁ, ସୁନାମଧନ୍ୟ ସମାଜସେବୀ ସ୍ୱର୍ଗତ ଡକ୍ଟର ସାଧୁରାମ ଅଗ୍ରୱାଲଙ୍କ ଅନୁଦାନରେ ନିର୍ମିତ ହୋଇଥିବା ରୁପ୍ରା ରୋଡ ମଶାଣି ନାମରେ ମଧ୍ୟ ସରପଞ୍ଚ ବାବୁ ଅନେକ ଘୋଟାଲା କରିଛନ୍ତି। ପାଖାପାଖି 15 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରି ଟଙ୍କା ଆତ୍ମସାତ କରାଯାଇଥିବା ନେଇ ମହାଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ବିଲାଟ ଗ୍ରାମରେ ସ୍ମାର୍ଟ ପାର୍କ ବାବଦକୁ 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଶ୍ରୀ ରଣା ହଡପ କରିଥିବା ଅଭିଯୋଗ ସାମ୍ନାକୁ ଆଣିଛନ୍ତି ସ୍ଥାନୀୟବାସୀ। ତେବେ ପାର୍କ ବାବଦକୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ମଶାଣି ପାଇଁ 15 ଲକ୍ଷ ଟଙ୍କା ହଡପ କରାଯାଇଥିବା ନେଇ ତଥ୍ୟ ଏବେ ଲୋକଲୋଚନକୁ ଆସିଛି।
ଦେଖନ୍ତୁ, ମୋର ନାଁ ହେମନ୍ତ ଭୋଇ, ରୁପ୍ରା ରୋଡ଼ ସରପଞ୍ଚ। ଦେଖନ୍ତୁ, ମଶାନି ପଦାର କଥା ହେଉଛି ସ୍ୱର୍ଗତ ସାଧୁରାମ ଅଗ୍ରୱାଲ ନିଜେ ଡୋନେଟ୍ କରିଛନ୍ତି ସେନେ।
ଏହା ସହିତ ଗୋଟିଏ ଗୋଟିଏ ପୋଖରୀ ଉନ୍ନତିକରଣ ବାବଦକୁ 4 ଲକ୍ଷ ଟଙ୍କା ଲେଖାଏଁ ହଡପ କରିଥିବା ଅଭିଯୋଗ ରହିଛି। ଟଙ୍କାଟିଏ ବି କାମ ନ କରି ବାବୁ ନକଲି ବିଲ୍ କରି କୋଟି କୋଟି ଟଙ୍କା ଗିଳି ଦେଇଛନ୍ତି। ଭଦ୍ର ମୁଖା ପିନ୍ଧି ପଞ୍ଚାୟତବାସୀଙ୍କ ଟଙ୍କା ହଡପ କରିଛନ୍ତି ଏହି ଭଦ୍ର ବ୍ୟକ୍ତି ଜଣକ।
ଦେଖନ୍ତୁ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ସେଟା ବି ଯେଉଁ ଲୋକ ମରିଯାଇଛନ୍ତି ସେଟା ବି ଟିପ ଚିହ୍ନ ଦେଇକରି ସେଟା ବି ଉଠି ଯାଇଛି ପଇସା। ଏମିତି ଅନେକ ଲୁଟମାର ହେଇଯାଇଛି। ଏବେ ଆମେ ଜାଣୁଛୁ ଯେ ଏମିତି କାମ ହେଉଛି ବୋଲିକରି ରୁପ୍ରା ରୋଡ଼ ପଞ୍ଚାୟତ। କୋଭିଡ଼ ଟାଇମ୍ରେ ବି ଦେଖନ୍ତୁ ଯେ ଇନଭେଟର ଗୋଟେ ନାହିଁ କି ସେ ଖଟ କାହିଁ ଗଲା, ସେ ବାଲ୍ଟି କାହିଁ ଗଲା, ସେ ମଗ୍ କାହିଁ ଗଲା, ଏମିତି ଗଦା ଏକା 20-30ଟା ଅଛି। ବାକି ଯେତିକି ସାମଗ୍ରୀ କିଣିଛନ୍ତି ଗୋଟେ ବି ଏଇ ପଞ୍ଚାୟତରେ ନାହିଁ। ସବୁ କାହିଁ ଗଲା, କ'ଣ କରିଛନ୍ତି ଏବେ।
ଆଉ ବର୍ତ୍ତମାନ ଧରା ପଡ଼ିଯିବା ଭୟରେ ଏବେ ନିଜକୁ ସାଧୁ ବୋଲି କହୁଛନ୍ତି ଏହି ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣା। ଏଣୁ ଏହି ଭଦ୍ର ବ୍ୟକ୍ତିଙ୍କ ଏବେ ସମସ୍ତ ଦୁର୍ନୀତି ଉପରୁ ପରଦା ହଟିବା ପରେ ତେବେ ସବୁ ଅଭିଯୋଗ ଆଧାରରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ରୁପ୍ରା ରୋଡ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ ଓ ସାଧାରଣ ଜନତା।
ସରପଞ୍ଚ ସେଟା ଆମେ ଯେତେବେଳେ RTI ମାଗି କରି ମାଗି ପାରିଲା ପରେ ଦେଖୁଛୁ, ତଥ୍ୟ ଅଛି ଯେ ଏଇ ରୁପ୍ରାରୋଡ଼ ଗ୍ରାମ ପଞ୍ଚାୟତ ଆଗାମୀ ସରପଞ୍ଚ ସେଟା 11,76,000 ବିଲ୍ ହେଇଛି ବୋଲିକରି ଆମ ପଞ୍ଚାୟତର ଫାଇଲରେ ବାହାରି ଯାଇଛି, ତଥ୍ୟ ବାହାରି ଯାଇଛି। ସେ ତଥ୍ୟକୁ ଆମ RTI ମାଧ୍ୟମରେ ଆମର ଯିଏକି କୃଷ୍ଣଚନ୍ଦ୍ର ସାହୁ ସେ ଦେଇଛନ୍ତି। ଆଉ ଏମିତି ତ ନେଇ ହେବାର କଥା, ଜଣେ ଯିଏ ଡୋନେଟ୍ କରିଛନ୍ତି ବୋଇଲେ ସେଟା ଦେବାଟା ଗୋଟେ ସରପଞ୍ଚ ସେଟା ଏମିତି କରବାଟା ଭଲ ନାହିଁ ସେ।
ତେବେ ଦେଖିବାକୁ ବାକି ରହିଲା ଆଗକୁ ସରକାର ଏହି ପୂର୍ବତନ ସରପଞ୍ଚଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, Focus